ରାସ୍ତାରେ ହେଲମେଟ୍ ଚେକିଂ ବେଳେ ମାନବିକତାର ସବୁ ସୀମାକୁ ଟପି ଯାଇଛି ମୟୂରଭଞ୍ଜ ପୋଲିସ। ଗର୍ଭବତୀ ସ୍ତ୍ରୀଙ୍କର ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀଙ୍କୁ 4 ଘଣ୍ଟା ଧରି ଥାନାରେ ଅଟକ ରଖିଲା ପୋଲିସ। ଆଉ ଶରତ ଥାନାରେ ଅଟକ ଥିବା ସ୍ୱାମୀଙ୍କ ପାଖରେ ପହଞ୍ଚିବା ପାଇଁ 8 ମାସର ଗର୍ଭବତୀ ମହିଳାଙ୍କୁ ଚାଲିବାକୁ ପଡ଼ିଛି 3 କିଲୋମିଟର ରାସ୍ତା। କ'ଣ ଥିଲା ପୁରାପୁରି ଘଟଣା, ଦେଖନ୍ତୁ ଏ ରିପୋର୍ଟ।
ନିୟମ କାନୁନ ତା ବାଟରେ ଯାଏ, ହେଲେ ସେହି ବାଟରେ ଯଦି ମାନବିକତାକୁ ଦଳି ଚକଟି କ୍ଷତାକ୍ତ କରିଦିଆଯାଏ, ତେବେ ଆଇନର ବ୍ୟବସ୍ଥା ଉପରେ ଅନାସ୍ଥା ଆସିବା ହୁଏତ ସ୍ୱାଭାବିକ। ବ୍ୟବସ୍ଥା ଉପରେ ଅବ୍ୟବସ୍ଥା ଯେବେ ଭାରି ପଡ଼େ, ପେଟରେ 8 ମାସର ଛୁଆକୁ ଧରି ଗର୍ଭବତୀ ମହିଳାଙ୍କୁ ବାଟ ଚାଲିବାକୁ ପଡ଼େ। ମୟୂରଭଞ୍ଜରୁ ଆସିଥିବା ଏହି କାହାଣୀ କେବଳ ମାନବିକତାକୁ ମାରିଦେଇନି, ଜଣେ ଗର୍ଭବତୀ ମହିଳାଙ୍କର ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଇଛି। 3 କିଲୋମିଟର ଚାଲିଲେ ଗର୍ଭବତୀ ମହିଳା, ଥାନାରେ 4 ଘଣ୍ଟା ଅଟକ ରହିଲେ ସ୍ୱାମୀ। এই পুলিশ ଯାତନା ପଛରେ ଭୁଲ କେବଳ ଏତିକି ଥିଲା ଯେ ମହିଳା ଜଣକ ହେଲମେଟ୍ ପିନ୍ଧି ନଥିଲେ। ନୋଟ ପଞ୍ଚାୟତର ଆଦିବାସୀ ମହିଳା ଗୁରୁବାରୀ ବିରୁଲି ସ୍ୱାମୀ ବିକ୍ରମ ବିରୁଲିଙ୍କ ସହ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଉଦଳା ହସ୍ପିଟାଲକୁ ଆସୁଥିଲେ। ରାସ୍ତାରେ ଶରତ ଥାନା ପକ୍ଷରୁ ହେଲମେଟ୍ ଓ ମାସ୍କ ଚେକିଂ ଚାଲିଥିଲା। ସ୍ୱାମୀ ବିକ୍ରମ ହେଲମେଟ୍ ପିନ୍ଧିଥିଲେ, ମାସ୍କ ବି ପିନ୍ଧିଥିଲେ। ହେଲେ ଗୁରୁବାରୀ ମାସ୍କ ପିନ୍ଧିଥିଲେ କିନ୍ତୁ ହେଲମେଟ୍ ପିନ୍ଧିନଥିଲେ। ଆଉ ଏଥିପାଇଁ ଗୁରୁବାରୀଙ୍କୁ ଚାଲିବାକୁ ପଡ଼ିଲା 3 କିଲୋମିଟର ବାଟ।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ତାପରେ ଆମେ ବି ପଇସା ଦେଉଥିଲୁ। ତାପରେ କହିଲେ ନା ସେମିତି ହେବନି, ନା ଅନଲାଇନରେ ଦମୁ ପଇସା କହିଲୁ, ତାପରେ ହେବନି ଏମିତି କହିଲେ।
ଆପଣଙ୍କ ସ୍ୱାମୀକୁ ନେଇଗଲେ?
ଆଉ ମୋ ସାଙ୍ଗକୁ ନେଇ ଆସିଲେ ଥାନାକୁ।
ଡବଲ ହେଲମେଟ୍ ନଥିବାରୁ ପୁଲିସ ଚାଲାଣ କାଟିଲା। ହେଲେ ଅନଲାଇନରେ କିମ୍ବା ପରେ ଆସି ଆରଟିଓରେ ଟଙ୍କା ଦେବା ପାଇଁ ଯେତେବେଳେ ମହିଳାଙ୍କର ସ୍ୱାମୀ ପୁଲିସକୁ କହିଥିଲେ, ଚିହିଁକି ଉଠିଥିଲେ ଶରତ ଥାନାର ଓଆଇସି। ବିକ୍ରମଙ୍କ କିଛି କଥା ନ ଶୁଣି ବାଇକକୁ ଉଠାଇ ନେବା ସହ ତାଙ୍କୁ ଗାଡ଼ିରେ ବସାଇ ଥାନାକୁ ନେଇ ଯାଇଥିଲେ। ସ୍ୱାମୀଙ୍କ ସହ ତାଙ୍କୁ ବି ଥାନାକୁ ନେବା ପାଇଁ ଗୁରୁବାରୀ ଯେତେ ନେହୁରା ହୋଇଥିଲେ, ହେଲେ ପୋଲିସ କିଛି ଶୁଣି ନଥିଲା।
ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି, ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ। ଆଉ ମୋବାଇଲ ସବୁ ଛଡ଼େଇ ନେଲେ, ମୋତେ ବହୁତ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ।
ସ୍ୱାମୀଙ୍କୁ ଟେକି ନେଇ ଥାନା ଭିତରେ 4 ଘଣ୍ଟା ଧରି ବସାଇ ରଖିଲା ପୁଲିସ। ଆଉ ଏଭଳି ସ୍ଥିତିରେ ଅସହାୟ ଗର୍ଭବତୀ ମହିଳା 3 କିଲୋମିଟର ଚାଲି ଚାଲି ସ୍ୱାମୀଙ୍କ ପାଖରେ ଥାନାରେ ପହଞ୍ଚିଥିଲେ ଗୁରୁବାରୀ।
ଆପଣ ସେଇ ଯୋଉଠୁ ଚେକିଂ ହେଲା ସେଠୁ ଆପଣ ଥାନାକୁ କେମିତି ଗଲେ?
ମୁଁ ଚାଲି ଚାଲି ଆଜ୍ଞା ଗଲି।
କେତେ କିଲୋମିଟର ପାଖାପାଖି?
3 କିଲୋମିଟର।
କ'ଣ ପାଇଁ ଚାଲି ଚାଲି ଗଲେ?
ଆଜ୍ଞା ମୋ ସ୍ୱାମୀକୁ ନେଇଗଲେ ତ ସେଥିପାଇଁ ମୁଁ ଚାଲି ଚାଲି ଗଲି। ଆଉ ସେଇଠି ବି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ଏହି ଘଟଣାରେ ଶରତ ଥାନା ଓଆଇସି ରୀନା ବକ୍ସଲାଙ୍କୁ ନିଲମ୍ବିତ କରାଯାଇଛି। ଆଉ ତାଙ୍କ ସ୍ଥାନରେ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଚାଲାଣ କାଟିବା ପରେ ବି ପୁଲିସ କର୍ମଚାରୀଙ୍କୁ ଘଟଣାସ୍ଥଳରେ ନଗଦ ଫାଇନ୍ ଆଦାୟ କରିବାକୁ ଅଧିକାର ଦେଲା କିଏ? ଚାଲାଣ ଟଙ୍କା ଭରିଦେବା ପାଇଁ କହିବା ପରେ ବି ବିକ୍ରମକୁ ଥାନାକୁ ନେଇ 4 ଘଣ୍ଟା ଧରି ଅଟକ ରଖାଗଲା କାହିଁକି? ସ୍ୱାମୀଙ୍କୁ ଯଦି ଥାନାକୁ ନେଲା ପୋଲିସ, ଗର୍ଭବତୀ ସ୍ତ୍ରୀଙ୍କୁ ଏକୁଟିଆ ରାସ୍ତାରେ ଛାଡ଼ିଦେଲା କେମିତି? 3 କିଲୋମିଟର ରାସ୍ତା ଚାଲିଥିବା ଗର୍ଭବତୀ ମହିଳାଙ୍କର ଯଦି କିଛି ହୋଇଥାନ୍ତା, ଦାୟୀ ରହିଥାନ୍ତା କିଏ? ମନେ ପକାନ୍ତୁ, ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ପୁଲିସ କର୍ମଚାରୀଙ୍କ ବ୍ୟବହାର କେମିତି ହେବା ଉଚିତ ଫୋନ କରି ବୁଝୁଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ପରେ ବି ଶରତ ଥାନାର ଓଆଇସି ସେତେବେଳେ କ'ଣ ବୁଝିଥିଲେ, ଆଜି ସମସ୍ତଙ୍କ ସାମ୍ନାରେ ଜଳ ଜଳ ହୋଇ ଦେଖାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।